ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା କୋବି ମଞ୍ଚୁରିଆନ୍ ବନେଇବା। ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ମୁଁ ଏଠି ଫାଷ୍ଟ କୋବି ଆମର ଯେତିକି ଦରକାର, ମୁଁ ଗୋଟେ ପିସ୍ କୋବି ନେଇଯାଇଛି। ତାକୁ ଏମିତି ଫାଷ୍ଟ ଛୋଟ ଛୋଟ କରି କାଟିକି ନେଇଯାଇଛି। ତାପରେ ଏବେ ଆକୁ ଆମେ ଚପର ମେସିନ୍ ଦେଇକି ଆକୁ ଚପିଂ କରିଦେବା। ଆକୁ ଟିକେ କୋବିଟା ମଞ୍ଚୁରିଆନ୍ ପାଇଁ ଆମର ବହୁତ ଟିକେ ଗୁଣ୍ଡ ହେବା ଦରକାର। ଦେଖନ୍ତୁ, ମୁଁ ଏବେ ଚପିଂ କରିଦେଲି। ଆମର ଏଇପରି ଭାବରେ ଚପିଂଟା ହେବା ଦରକାର। ଦେଖନ୍ତୁ, କୋବିଟା ଆମର ବହୁତ ବଢ଼ିଆ କରି ଗୁଣ୍ଡ ହେଇଯାଇଛି, ଗୁଣ୍ଡ ଗୁଣ୍ଡ ହେଇକି ହେଇଯାଇଛି। ଏବେ ଏଥିରେ ଆମେ, ମୁଁ ସବୁଯାକ ନେଇଗଲି ଆଗ ଫାଷ୍ଟ କୋବିଟା ଚପିଂ କରି। ତାପରେ ଏବେ ଏଥିରେ ଆମେ ଗାଜରଟା ନେବା। ଗାଜରଟା ନେଇଛି ମୁଁ ଏଇଟା। ଗାଜର ବି ଏମିତି ଏପରି ଭାବରେ ଚପିଂ କରି ନେଇଯାଇଛି ଏଥିରେ ଆଡ଼୍ କରିବା ପାଇଁ। ଏବେ ଗୋଟେ ବାଉଲ୍ ନେଇଯିବା ଆମେ ଆଗେ ମଞ୍ଚୁରିଆନ୍ ପାଇଁ। ଆମେ ତାର ଯେଉଁ ସାମଗ୍ରୀ ଦରକାର, ତାକୁ ଆଗ ଏବେ ଆମେ ତାର ଗୋଟେ ବନେଇଦେବା। ଏବେ ମୁଁ କୋବି ନେଇଗଲି। ଏବେ ଗାଜର ଯେଉଁ ଚପିଂ କରି ନେଇଥିଲେ, ସେଇଟା ବି ନେଲି। ଏବେ ଅଦା ରସୁଣର ପେଷ୍ଟ ନେଇଯାଇଛି। ଏବେ ଏଥିରେ ବ୍ଲାକ୍ ପେପର୍ ମୁଁ ଆଡ଼୍ କରିଦେଉଛି। ଏବେ ଲୁଣ ନେଇଯାଇଛି, ସ୍ୱାଦ ଅନୁସାରେ ଆମେ କ୍ୱାଣ୍ଟିଟିକୁ ଦେଖି ଲୁଣ ନେବା। ଏବେ ଏଥିରେ ହଳଦୀ ଆଡ଼୍ କରିଦେଉଛି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଆମେ ନେଇଯାଇଛେ। ଏବେ ନେଇଛେ ଆମର ମଇଦା। ମଇଦା ଆମର ଯଦି ଆଉ ଦରକାର ହେବ ବି, ଆମେ ପଛରେ ବି ଏଥିରେ ଆଡ଼୍ କରିପାରିବା। ଆକୁ ଏବେ ଫାଷ୍ଟ ଆମେ ମିକ୍ସ କରିଦେବା। ଏଇଭଳି ଭାବରେ ଦେଖନ୍ତୁ, ଆମେ ଭଲସେ ଆକୁ ଟିକେ ମିକ୍ସ କରିଦେବା। ଯଦି ମଇଦା ଆଉ ଦରକାର ପଡ଼େ, ବେଶୀ ଏଇଟା ପତଳା ହେବନି, ଯଦି ବି ପତଳା ହେଲା, ଆମେ ମଇଦା ବି ଦରକାର ପଡ଼େ, ଆମେ ଆଉ ମଇଦା ବି ଏଥିରେ ଆଡ଼୍ କରିପାରିବା। ତ ମୁଁ ଯେତିକି ନେଇଛି, ସେଇଥିରେ ହିଁ ଆମର ହେଇଯାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଲ ଗୋଲ କରିବାକୁ ଛାଣିବା। ଏଇ ଟାଇମ୍ ଭିତରେ ତେଲ ଗରମ କରି ନେଇଯାଇଛି। ତେଲ ଗରମ ହେବା ପରେ ଆମେ ମଞ୍ଚୁରିଆନ୍ ପାଇଁ ୟାକୁ ତେଲରେ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ କରି ଆମେ ତେଲରେ ସବୁ ପକାଇ ଦେଉଛେ। ଏବେ ସବୁ ମୁଁ ପକାଇ ସାରିଲାଣି। ଏବେ କିଛି ସମୟ ହେଇଗଲାଣି, ଆମେ ୟାକୁ ଏବେ ଲେଉଟେଇ ଦେବା ଆଉ ଗୋଟେ ପଟ ସାଇଟିକି। ଦେଖନ୍ତୁ, ମୁଁ ଏହିପରି ଭାବରେ ଆକୁ ସବୁ ଲେଉଟେଇ ଦେଉଛି ଗୋଟେ ପଟ ସାଇଟିକି। ଏମିତି ମଝିରେ ମଝିରେ ଲେଉଟେଇ ଦେଉଛି। ଏବେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ଟା ବି ବହୁତ ବଢ଼ିଆ ଆସିଗଲାଣି। ଏବେ ଯେହେତୁ ମଞ୍ଚୁରିଆନ୍ଟା ହେଇଗଲାଣି, ଆକୁ ଏବେ ଆମେ ଛାଣି ନେଇଯିବା। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ଆକୁ ଛାଣି ନେଇଯାଉଛି। ଆଉ ଗୋଟେ ଭାରି ମୁଁ ଏଠି ପକାଇ ଦେଉଛି ମଞ୍ଚୁରିଆନ୍ କରିବା ପାଇଁ। ଆକୁ ବି ସେହିପରି ଭାବରେ ମଝିରେ ମଝିରେ ଲେଉଟିକିରି ଦେଖନ୍ତୁ, ଆର ବି କଲର୍ଟା ବି ବଢ଼ିଆ ଆସିଗଲାଣି। ଇଏ ବି ଆଉ ଗୋଟେ ଭାରି ବି ଆମର ହେଇଗଲାଣି। ଇଏ ଯେହେତୁ ହେଇଗଲାଣି, ଆକୁ ବି ଏବେ ଆମେ ଛାଣି ନେଇଯିବା। ମଞ୍ଚୁରିଆନର କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆସିଯାଇଛି। ଏବେ ଆମର ସବୁ ମଞ୍ଚୁରିଆନ୍ ଛଣା ସରିଗଲାଣି। ଦେଖନ୍ତୁ, ମୁଁ ମଞ୍ଚୁରିଆନଟାକୁ ଗୋଟେ ମଞ୍ଚୁରିଆନ୍ ଭାଙ୍ଗିକି ଦେଖାଉଛି କେମିତି ହେଇଛି। ଏଇଟା ବହୁତ କ୍ରିସ୍ପି ବି ହେଇଛି, ବହୁତ ବଢ଼ିଆ ବାଗରେ ହେଇଯାଇଛି ମଞ୍ଚୁରିଆନଟା। ତା ଭିତରଟା ବି ଦେଖନ୍ତୁ, କୋବି ଯେଉଁ ଆମର ଦେଇଥିଲେ ସେଇଟା କେତେ ବଢ଼ିଆ ବାଗରେ ସିଝି ଯାଇଛି, ବହୁତ ବଢ଼ିଆ ବାଗରେ ହେଇଯାଇଛି। ଏବେ ଆମେ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି ସେଇ କରେଇରେ ଯେଉଁ ତେଲ ଥିଲା, ସେଇ ତେଲରେ ଆମେ କରିବା, ତାର ଫ୍ଲେଭରଟା ଆସିବ। ମଞ୍ଚୁରିଆନ୍ ଆମେ ଯେହେତୁ ଛାଣିଥିଲେ, ମୁଁ ଏଥିରେ ଫାଷ୍ଟ ଅଦା ରସୁଣ ଚପିଂ କରି ରଖିଥିଲି, ସେଇଟା ନେଇଯାଇଛି। ଏବେ ଏଥିରେ କଞ୍ଚା ଲଙ୍କାକୁ ବି ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି, ସେଇଟାକୁ ବି ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ ପିଆଜ ଆଡ଼୍ କରିଦେଉଛି, ଛୋଟ ଛୋଟ କରି କାଟିକି ରଖିଥିଲେ ଆମେ ଯେଉଁ। ଆକୁ ଟିକେ ହାଇ ଫ୍ଲେମ୍ ଦେଇ ଆମକୁ ଭାଜିବା, ବେଶୀ ପୋଡ଼ ପୋଡ଼ କରିବାନି। ଏଇ ଟାଇମ୍ରେ ଆମେ ଏଥିରେ ଏବେ କ୍ୟାପ୍ସିକମ୍ ଆଡ଼୍ କରିଦେଉଛେ। କ୍ୟାପ୍ସିକମ୍ ଆଡ଼୍ କରିସାରିବା ପରେ ଆକୁ ଟିକେ ଟିକିନାକୁ ସମୟ ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ସୋୟା ସସ୍ ନେଇଯାଉଛି। ଏଠି ଆମର ଗ୍ରୀନ୍ ଚିଲି ସସ୍ ନେଉଛି। ଏଥିରେ ଟିକେ ଭିନେଗାର ପକାଇଦେଲା ଟିକେ ଖଟା ଅଂଶ ଆସିବ, ବହୁତ ଭଲ ଲାଗିବ ଆମର ମଞ୍ଚୁରିଆନଟା। ମୁଁ ଭିନେଗାର ପକାଇ ଆକୁ ଟିକେ ସବୁ ମିକ୍ସ କରିଦେଉଛି। ଏବେ ଏଥିରେ ମୁଁ ରେଡ଼୍ ଚିଲି ସସ୍ଟା ନେଇଗଲି। ରେଡ଼୍ ଚିଲି ସସ୍ ପକାଇ ଆକୁ ଟିକେ ଏମିତି ଭଲସେ ଗୋଳେଇବା। ଏବେ ଏଥିରେ ମୁଁ ମଞ୍ଚୁରିଆନ୍ ମସଲାଟା ପାଣିରେ ଗୋଳେଇକି ରଖିଛି, ସେଇଟାକୁ ଆଡ଼୍ କରିଦେଉଛି। ମଞ୍ଚୁରିଆନ୍ ମସଲା ଜାଗାରେ ବି ଆମେ ମଇଦାଟାକୁ ବି ଏମିତି ଗୋଟେ ବ୍ୟାଟର୍ ବନେଇକିରି ଆମେ ନେଇପାରିବା। ମୋର ଯେହେତୁ ମଞ୍ଚୁରିଆନ୍ ମସଲାଟା ଥିଲା, ମୁଁ ସେଇଟା ଆଡ଼୍ କରିଦେଉଛି। ଏଥିରେ ଆଡ଼୍ କରିବାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଯେତିକି ଦରକାର ପାଣି ଏଥିରେ ଆମେ ଆଡ଼୍ କରିପାରିବା। ମଞ୍ଚୁରିଆନ୍ ଯେହେତୁ ଆମର ଟିକେ ଡ୍ରାଏ ଡ୍ରାଏ ହେଇକିରି ହେବ, ଆମେ ଏଥିରେ ବେଶୀ ପାଣିଟା ଆଡ଼୍ କରିବାନି।
ଆମର ମଞ୍ଚୁରିଆନର କ୍ୱାଣ୍ଟିଟି ଦେଖିକିରି ଆମେ ସେଇଭଳି ଭାବରେ ଆମେ ପାଣିଟା ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ଭଲସେ ଫୁଟିଗଲାଣି। ଆର ଗ୍ରେଭିଟା ଯେହେତୁ ଫୁଟିଗଲାଣି, ମୁଁ ଏଥିରେ ଏବେ ମଞ୍ଚୁରିଆନ୍ ଯେଉଁ ଆମେ ଛାଣିକି ନେଇଥିଲେ ସେଇଟାକୁ ଆଡ଼୍ କରିଦେଉଛେ। ଆକୁ ଆଡ଼୍ କରିସାରିବା ପରେ ଆକୁ ଟିକେ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର ମଞ୍ଚୁରିଆନର କଲର୍ଟା ବି ବହୁତ ବଢ଼ିଆ ଆସିଯାଇଛି। ଆକୁ ଏହିପରି ଭାବରେ ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମଞ୍ଚୁରିଆନ କଲର୍ଟା ବି ବହୁତ ବଢ଼ିଆ ଆସୁଛି। ଗୋଟେ ଏମିତି ଭଲସେ ଗୋଳେଇ ଦେଲେ ମଞ୍ଚୁରିଆନଟା, ଆମେ ଯେଉଁ ଛାଣିଥିବା ମଞ୍ଚୁରିଆନ ପକେଇଛେ, ଏଇଟା ଟିକେ ପାଣିଟା ଯେଉଁ ଆମେ ଗ୍ରେଭିଟା ଦେଇଥିଲେ ସେଇଟା ଟିକେ ଅବଜର୍ଭ କରିବ ଆଉ ମଞ୍ଚୁରିଆନଟା ଆମର ଠିକ୍ଠାକ୍ ହେବ। ଏହିପରି ଭାବରେ ଆମେ ଆକୁ ଟିକେ ଟିକେ ଭଲସେ ଗୋଳେଇ ଦେବା। ଆକୁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଛି ତା'ର ଗ୍ରେଭିଟାକୁ ସେ ଅବଜର୍ଭ କରିବା ପାଇଁ। ଆମର ଏବେ ଦେଖନ୍ତୁ, ଗ୍ରେଭିଟା ବି ଆମର ଶୁଖା ଶୁଖା ହେଇଗଲାଣି ଏବେ। ଦେଖନ୍ତୁ, ଗ୍ରେଭିଟା ପୁରା ଶୁଖା ହେଇଗଲାଣି। ଆମେ ଏବେ ଲାଷ୍ଟରେ ଏଥିରେ କ'ଣ କରିବା, ଟିକେ ବ୍ଲାକ୍ ପେପର ଆଡ଼୍ କରିଦେବା। ବ୍ଲାକ୍ ପେପର ଆଡ଼୍ କରିଦେଲେ ଏଇଟା ଟିକେ ଭଲ ଟେଷ୍ଟ ଆହୁରି ଆସିବ। ଆକୁ ଟିକେ ଏମିତି ବ୍ଲାକ୍ ପେପର ଆଡ଼୍ କରି ଆକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର କୋବି ମଞ୍ଚୁରିଆନ୍ ପୁରା ରେଡ଼ି ହେଇଗଲାଣି। କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଏହିପରି ଭାବରେ ଆପଣମାନେ ନିଶ୍ଚିନ୍ତ ଥରେ ଘରେ କୋବି ମଞ୍ଚୁରିଆନଟା ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଘରେ ବି ଆମର ବନେଇଲେ ଭଲ। ବାହାର ଜିନିଷ ଖାଇବାଠାରୁ ଘରେ ବି ବନେଇକି ଏମିତି ଏହିପରି ଭାବରେ ଖାଇବାଟା ଭଲ। ଦେଖନ୍ତୁ, ମୁଁ ଏବେ ଆକୁ ପ୍ଲେଟ୍ରେ କାଢ଼ିକି ନେଇଯାଉଛି। ଏବେ ଦେଖନ୍ତୁ, ଆମର ଏଠି ମଞ୍ଚୁରିଆନ୍ ରେଡ଼ି ହେଇଗଲା। କଲର୍ ସହିତ ମଞ୍ଚୁରିଆନ୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆଜିର ଏ କୋବି ମଞ୍ଚୁରିଆନର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏଠୁ ରହିଯାଉଛି। ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।